ଦେଖନ୍ତୁ, ଇଏ ଘୋଷଣା ତ ନିର୍ବାଚନୀ ଧୂଆଁବାଣ ଆଉ ଲୋକଙ୍କୁ ଲଲିପପ୍। ମୁଁ ଆଗରୁ କହିଛି, ସରକାରୀ ତହବିଲରୁ ପଇସା ଖର୍ଚ୍ଚ କରିକି, ଲୋକଙ୍କ ଟିକସ ପଇସାରୁ ପଇସା ଖର୍ଚ୍ଚ କରିକିରି ସରକାର ଭୋଟ ହାତେଇବା ପାଇଁ ଏ ଯେଉଁ ଯୋଜନା ଘୋଷଣା କରୁଛନ୍ତି, ଏହା ଜନତାଙ୍କର କେତେ ଦୂର ସାହାଯ୍ୟ କରିବ ତାହା ଏକ ପ୍ରଶ୍ନବାଚୀ ରାଜ୍ୟରେ। କାରଣ ଆମେ ଏହା ଉପରେ ଅତୀତରେ ଅନେକ ଚର୍ଚ୍ଚା ମଧ୍ୟ ହେଇଛି ଅନେକ ଯୋଜନାକୁ ନେଇକରି। କାଲି ମଧ୍ୟ ଏ ବିଷୟରେ ବହୁତ ଚର୍ଚ୍ଚା ହେଇଛି। ଆଜି ଯେଉଁ ମମତା ଯୋଜନା କଥା କହିଲେ, 5000ରୁ 10,000 କରାଗଲା ମମତା ଯୋଜନା। ଜଣେ ସ୍ତ୍ରୀ ଲୋକ ପ୍ରେଗନାଣ୍ଟ ହେବା ଦିନଠୁ ଏବଂ ତା ପିଲା ଜନ୍ମ ହେବାରୁ ବର୍ଷେ ପିଲାକୁ ପୁରିଲା ପର୍ଯ୍ୟନ୍ତ ସରକାର 5000 ଟଙ୍କା ଦେଉଥିଲେ। 5000ଟାକୁ 10,000 ଟଙ୍କା କରିଦେଲେ। 10,000 ହେବ କ'ଣ? ଯଦି ସରକାର ପିଲାର ନ୍ୟୁଟ୍ରିସନ୍ ଏବଂ ମହିଳାମାନଙ୍କର, ଶିଶୁମାନଙ୍କର ବିକାଶ ଚାହୁଁଛନ୍ତି, ତାହେଲେ ରାଜ୍ୟର ପିଏଚ୍ସିକୁ, ସବ୍ ସେଣ୍ଟରକୁ, ଏନ୍ଆର୍ସିକୁ ସଜାଡ଼ନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହିବା ପାଇଁ ଚାହୁଁଛି, ରାଜ୍ୟର ଯେଉଁ ଆମର ଗାଇଡ଼ଲାଇନ୍ IPHS guideline ହିସାବରେ ପ୍ରତ୍ୟେକ ପିଏଚ୍ସିରେ 4 ଜଣ ସ୍ପେଶାଲିଷ୍ଟ ରହିବା ଦରକାର। ସରକାରଙ୍କୁ ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ, କେତେଟା ପିଏଚ୍ସିରେ ଶିଶୁ ରୋଗ ବିଶେଷଜ୍ଞ, ମହିଳା ରୋଗ ବିଶେଷଜ୍ଞ ଅଛନ୍ତି ସରକାର କୁହନ୍ତୁ, ସ୍ପଷ୍ଟ କରନ୍ତୁ। ଆପଣ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ଯାଇକି ରାଜ୍ୟର ପିଏଚ୍ସିକୁ ବୁଲିକି ଆସନ୍ତୁ। ଯଦି ପିଏଚ୍ସିକୁ ସଜାଡ଼ି ପାରୁନାହାନ୍ତି, ସବ୍ ସେଣ୍ଟରକୁ ସଜାଡ଼ି ପାରୁନାହାନ୍ତି, ଏନ୍ଆର୍ସିକୁ ସଜାଡ଼ି ପାରୁନାହାନ୍ତି, ସରକାରୀ 10,000 ଟଙ୍କା ନିର୍ବାଚନରେ ଭୋଟ ହାତେଇବା ପାଇଁ କି ଲଲିପପ୍ କାହିଁକି ଧରଉଛନ୍ତି? ତେଣୁ ଏ ଯୋଜନା କେବଳ ନିର୍ବାଚନୀ ଧୂଆଁବାଣ।